A principal must be held responsible. Hostel superintendent must be held responsible. How this is nothing but cold-blooded murder. This is nothing but a cold-blooded murder. ମୁଁ ତ ବର୍ତ୍ତମାନ ମାନେ hopeless, hapless, disappointed and bereaved father. ମୁଁ ବର୍ତ୍ତମାନ କ'ଣ ଆଉ ଆଶା କରିବି? ମୋର ଡିମାଣ୍ଡ ରହିଛି ଯେ ପ୍ରଥମେ ସେ ତିନି ଜଣ ପିଲାଙ୍କୁ ବାହାର କରନ୍ତୁ, ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ ଏ କଲେଜରୁ ରଷ୍ଟିକେଟ୍ କରାଯାଉ, ସେମାନଙ୍କୁ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସୋ that ଏମିତି କଲେ ମୋ ଭଳି ଆଉ ହତଭାଗ୍ୟ ବାପା ଭବିଷ୍ୟତରେ ନ ବାହାରନ୍ତୁ, ମୋ ଆଉ ଦ୍ୱିତୀୟ ରୁଚିକା ମହାନ୍ତି ନ ବାହାରନ୍ତୁ, କୌଣସି ନିରୀହ ପିଲାର ଜୀବନ ନଯାଉ, ଆଉ ସେ ପିଲାମାନେ ଦଣ୍ଡ ପାଆନ୍ତୁ, କଲପ୍ରିଟ୍ ମାନେ ଦଣ୍ଡ ପାଆନ୍ତୁ, ଆଉ ମୋ ପରିବାରକୁ ନ୍ୟାୟ ଦିଆଯାଉ।
ଝିଅ କେବେ କିଛି କହିଥିଲା? ଝିଅ ଆପଣଙ୍କୁ କିଛି କହି
ନାଇଁ, ମୋତେ ତ ସେ କେବେ କିଛି କହିନଥିଲା। ତା ମାଆକୁ ଥରେ କହିଦେଲା 2 ମାସ ଅଢ଼େଇ ମାସ ତଳେ ଯେ ତିନିଟା ପିଲା ଏଇ କଲେଜ ଫଙ୍କସନ୍ ମ୍ୟାଟରରେ ମୋତେ ଗାଳି ଗୁଲଜ କରୁଛନ୍ତି, ତାଙ୍କ ଆମଠୁ 500 ଟଙ୍କା ଲେଖା ନେଲେ, ଆଉ ତାଙ୍କ ଫଙ୍କସନ୍ କଲେ, ଆମ ଫଙ୍କସନ୍ କଲାବେଳକୁ ଆମକୁ ଗାଳି ଗୁଲଜ କଲେ, ମୋତେ ଗାଳି ଗୁଲଜ କଲେ। ତା ମା ଏତେ ଡିଡିଣ୍ଟ ଟେକ୍ ଇଟ୍ ସିରିୟସଲି। ସେ
ସେ କେବେ କାହା ନାଁ କହିଛନ୍ତି ଯେ କିଏ?
ଜଣଙ୍କ ନାଁ କହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ନାଁଟା ତା ମା ଭୁଲି ଯାଇଛି। ତା ମା ବି ମୋ ନୋଟିସ୍କି ବି ଆଣିନଥିଲା। ମୁଁ ଏଠି ରାଗିଂ ହୁଏ ବୋଲି came to know after the death of my daughter. ଏଠି ରାଗିଂ ହୁଏ ବୋଲି ମୁଁ ଜାଣିନଥିଲି। ମୋ ଝିଅ ମରିସାରିଲା ପରେ ମୁଁ ସେଇଟା ଜାଣିଲି। ଯଦି ମୁଁ ଜାଣିଥାନ୍ତି prior to the death of my daughter, ତାହେଲେ ମୋ ଝିଅର ଏ ଅନଟୁୱାର୍ଡ଼ ଡେଥ୍ ଆଦୌ ହେଇନଥାନ୍ତା, କି ମୁଁ ଆଜି କାନ୍ଦୁ ନଥାନ୍ତି କି
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କମିଶନରେଟ ପୋଲିସ, ଆପଣଙ୍କ କେତେ ଭରସା ଅଛି?
ପୋଲିସ ତ ତଦନ୍ତ ନାଇଁ, ପୋଲିସ ତଦନ୍ତ କରୁଛି ବୋଲି ଭଲରେ ମୁଁ ଭାବୁଛି। କାହିଁକି ନା ସେମାନେ ବିଭିନ୍ନ ଆଙ୍ଗେଲରେ ତ ପୁଣି ଇନଭେଷ୍ଟିଗେସନ୍ କରୁଛନ୍ତି। ଏ ଆମ ଗାଁକୁ ମଧ୍ୟ ଗୋଟେ ପୋଲିସ ଟିମ୍ ଦିଆଯାଇଛି। ତେଣୁ ପୋଲିସ ଭାଇମାନଙ୍କୁ ମୁଁ ଦୋଷ ଦେବିନି। ମୁଁ ସମ୍ପୂର୍ଣ୍ଣ ରୂପେ ନନସେନ୍ସ ପ୍ରିନ୍ସିପାଲକୁ, ଏଇ କଲେଜ ବାଲାଙ୍କୁ ହିଁ ମୁଁ ଦୋଷ ଦେବି। ଏ କଲେଜ ବାଲା ଯଦି କୋଅପରେଟ୍ ନ କରିବେ, ତାହେଲେ ପୋଲିସ କେମିତି, how can the police find out the culprits? ଆପଣ ଚିନ୍ତା କରନ୍ତୁ, ପୋଲିସ କେମିତି କଲପ୍ରିଟ୍ ମାନଙ୍କୁ ବାହାର କରିବ ଯଦି ଏଇମାନେ ଏଇ କଲେଜ ବାଲା ଯଦି କୋଅପରେସନ୍ ନ କରିବେ? ଆପଣ କୁହନ୍ତୁ। କିନ୍ତୁ ମୁଁ ପୋଲିସ ବାଲାଙ୍କ ବିରୁଦ୍ଧରେ ମୋର କିଛି ବି ଅଭିଯୋଗ ନାହିଁ। ମାନେ ସେମାନେ ଠିକ୍ ଭାବରେ ତଦନ୍ତ କରୁଛନ୍ତି ବୋଲି ମୋର ବିଶ୍ୱାସ ଅଛି। କିନ୍ତୁ ଏ କଲେଜ ବାଲା କୋଅପରେଟ୍ କରିବା ଦରକାର। ଏ principal must be held responsible, hostel superintendent must be held responsible. ଆଉ this is nothing but cold blooded murder. This is nothing but cold blooded murder.